ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛରେ? ତ ସମସ୍ତେ ପ୍ରାୟତଃ ବହୁତ ଭଲରେ ଥିବ। ଆଣ୍ଡ ତୁମମାନେ ଯେଉଁ ଅପକମିଂ ଆସୁଛି, ଆମର OSAP IRBର ଏକ୍ଜାମ୍ ଆସୁଛି, ତ ତା ପାଇଁ ତୁମମାନେ ପ୍ରିପାରେସନ୍ ପୁରା ବହୁତ ଭଲ ଭାବରେ କରୁଥିବ। ତ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ନେଇକି ଆସିଛି ପ୍ରିଭିୟସ୍ ଇୟର୍ର କିଛିଟା ମିକ୍ସ କୋଶ୍ଚିନ୍, ଯେଉଁଥିରେ କି ତୁମମାନଙ୍କର ଓଡ଼ିଆ ଗ୍ରାମାର ରହୁଛି, ଜିକେ କୋଶ୍ଚିନ୍ ରହୁଛି। ତ ଏଠି ଆମେ ଗୋଟେ ସେକେଣ୍ଡ ବି ଡେରି ନକରି ଯାହା ବି କୋଶ୍ଚିନ୍ ଅଛି ତୁମମାନଙ୍କ ପାଇଁ ବହୁତ ଭଲ ଭାବରେ ଏବେ ଡିସ୍କସନ୍ କରିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ସେଟା ପଚାରିଲା କି ଅରଣ୍ୟ ରୋଦନ ରୂଢ଼ିର ସଠିକ୍ ଅର୍ଥ କେଉଁଟା ମୋତେ କୁହାବେ। ଅପସନ୍ ଏ ଅସମ୍ଭବ କଥା, ନା ବୃଥା ପ୍ରାର୍ଥନା, ନା ସି ଅଯୋଗ୍ୟ ଅନୁରୋଧ। ଜଲ୍ଦି ଜଲ୍ଦି ପିଲାମାନେ ଜଣେଇ ଦିଅ, ବଢ଼ିଆ କ୍ୱେଶ୍ଚିନ୍, ଅରଣ୍ୟ ରୋଦନ। ତ ସମସ୍ତ ପିଲା ପ୍ରାୟତଃ ଏ କ୍ୱେଶ୍ଚିନ୍ର ଆନ୍ସର୍ଟିକୁ ଜାଣିଥିବ। ତାର ସଠିକ୍ ଉତ୍ତର କେଉଁଟା ନା ଅପସନ୍ ବି ବୃଥା ପ୍ରାର୍ଥନା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ କେବେ ଯିବା। ତ ପିଲାମାନେ ଦେଖ, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଟା ପଚାରିଲା, Who among the following compose the song Vande Mataram? Okay, ତ ବନ୍ଦେ ମାତରମକୁ କିଏ କମ୍ପୋଜ୍ କରିଥିଲେ? ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର, ନା ଅପସନ୍ ବି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ନା ଅପସନ୍ ସି ସତ୍ୟଜିତ ରୟ। ଜଲ୍ଦି ଜଲ୍ଦି ପିଲାମାନେ ଜଣେଇ ଦିଅ କି ବନ୍ଦେ ମାତରମକୁ କିଏ କମ୍ପୋଜ୍ କରିଥିଲେ। ତ ପିଲାମାନେ, ଏଠି ଜାଣିଥିବ କି ତମମାନଙ୍କର ଯେଉଁ ରହିଲା ଜନଗଣମନ, ଯେଉଁ ରହିଲା ନ୍ୟାସନାଲ୍ ସଙ୍ଗ୍, ତ ତାକୁ କିଏ କମ୍ପୋଜ୍ କରିଥିଲେ ନା ରବୀନ୍ଦ୍ରନାଥ ଟ୍ୟାଗୋର। ଓକେ, ଆଣ୍ଡ ଆଉ ଗୋଟେ କଥା ଏଠି ମନେ ରଖ କି ଆମର ଯେଉଁ ରହିଲା ଜନଗଣମନ, ସେଇଟା ପ୍ରଥମେ ଆମର 1911 ମସିହାରେ କାଲକାତା ଅଧିବେଶନରେ ଗାନ କରାଯାଇଥିଲା। ଓକେ, ଆଣ୍ଡ ଏଠି ତମମାନଙ୍କର ବନ୍ଦେ ମାତରମ୍ କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଦେଖ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି ପଚାରିଲା କି Agra is situated on the bank of which river? Okay, ତ କେଉଁ ନଦୀ କୂଳରେ ଆମର ଆଗ୍ରା ଅବସ୍ଥିତ? ଅପସନ୍ ଏ ଗଙ୍ଗା, ନା ଯମୁନା, ନା ସରସ୍ୱତୀ, ନା ବ୍ରହ୍ମପୁତ୍ର। ଜଲ୍ଦି ଜଲ୍ଦି ପିଲାମାନେ ଜଣେଇଦିଅ। ଆଚ୍ଛା, ତ ପିଲାମାନେ, ଯଦି ସେଇଠି ତୁମମାନଙ୍କୁ ପଚାରିଲା କି ଗଙ୍ଗା ନଦୀ କୂଳରେ ଆମର କେଉଁ କେଉଁ ସହର ରହିଛି, ତ ତୁମମାନେ କ'ଣ ଆନ୍ସର୍ ଦେବ ନା କାନପୁର, ଲକ୍ଷ୍ନୌ, ବାରାଣାସୀ। ଓକେ, ଆଣ୍ଡ ଆଉ ଗୋଟେ ତୁମର ରହୁଛି ପ୍ରୟାଗରାଜ। ତ ଏଇ କ୍ୱେଶ୍ଚିନ୍ରେ ତୁମର ସଠିକ୍ ଉତ୍ତର କେଉଁଟା ହେଲା ନା ଆଗ୍ରାଟି ତୁମମାନଙ୍କର ଯମୁନା ନଦୀ କୂଳରେ ରହୁଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେ ପଚାରିଲା, Which city Statue of Liberty located? Okay, Statue of Liberty ମତଲବ ଆମର ସ୍ୱତନ୍ତ୍ରତାର ମୂର୍ତ୍ତି ଆମର କେଉଁଠି ରହିଛି? ଅପସନ୍ ଏ ନ୍ୟୁୟର୍କରେ, ନା ଅପସନ୍ ବି ସାନ୍ ଫ୍ରାନ୍ସିସ୍କୋ, ନା ଅପସନ୍ ସି ନ୍ୟୁ ଦିଲ୍ଲୀ। ଜଲ୍ଦି ଜଲ୍ଦି ପିଲାମାନେ ଉତ୍ତର ଦେଇଦିଅ। ତ ପିଲାମାନେ, ତୁମମାନେ ସମସ୍ତେ ଜାଣିଥିବ କି ଆମର ଦୁଇଟା ଗେଟ୍ ରହିଛି। ଗୋଟିଏ ହେଉଛି ଇଣ୍ଡିଆ ଗେଟ୍ ଆଣ୍ଡ ଆଉ ଗୋଟେ ହେଉଛି ଗେଟ୍ ୱେ ଅଫ୍ ଇଣ୍ଡିଆ। ଯଦି ପଚାରିଲା ଇଣ୍ଡିଆ ଗେଟ୍ କେଉଁଠି ଅଛି ନା ତୁମମାନେ କହିବ ନ୍ୟୁ ଦିଲ୍ଲୀରେ। ଆଣ୍ଡ ଯଦି ପଚାରିଲା ଗେଟ୍ ୱେ ଅଫ୍ ଇଣ୍ଡିଆ, ତ ସେଇଟା ହେବ ତୁମମାନଙ୍କର ମୁମ୍ବାଇରେ। ଠିକ୍ ଅଛି। ତ ପିଲାମାନେ, ଏଠି ତୁମମାନଙ୍କର ସଠିକ୍ ଉତ୍ତର କେଉଁଠି ହେଲା ନା ଅପସନ୍ ଏ ନ୍ୟୁୟର୍କରେ। ଓକେ, ଆମର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନ୍ୟୁୟର୍କରେ ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେ ପଚାରିଲା, Which plant grow in desert? ତ ଆମର ମରୁଭୂମିରେ କେଉଁ ଗଛ ବଢ଼ିଥାଏ? ଅପସନ୍ ଏ ମ୍ୟାଙ୍ଗୋ, ନା ଅପସନ୍ ବି ବାନାନା, ନା ଅପସନ୍ ସି କାକ୍ଟସ୍, ନା ଅପସନ୍ ଡି ଆପେଲ୍। ଜଲ୍ଦି ଜଲ୍ଦି ପିଲାମାନେ ଜଣେଇଦିଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ସମସ୍ତେ ପିଲାମାନେ ପ୍ରାୟତଃ ଜାଣିଥିବ କି ଆମର ଆପେଲ୍ ରହିଲା, ମ୍ୟାଙ୍ଗୋ ରହିଲା ଆଣ୍ଡ ବାନାନା ରହିଲା, ଏସବୁ ତ କେବେ ବି ମରୁଭୂମିରେ ହେଇପାରିବନି। ତ ସଠିକ୍ ଉତ୍ତର ତୁମମାନଙ୍କ କେଉଁଟା ନା option C. Okay, option C cactus. ତ ପିଲାମାନେ, ଯଦି କେବେ ତୁମମାନଙ୍କୁ 1% ବି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବୁଦିନ ପାଇଁ ଆମ ସହିତ ଏମିତି ଯୋଡ଼ି ହେଇଯିବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କେବେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ, ସେ ପଚାରିଲା, Who wrote Romeo Juliet? Okay, ତ ରୋମିଓ ଜୁଲିଏଟ୍ କିଏ ଲେଖିଥିଲେ? ଅପସନ୍ ଏ ଚାର୍ଲସ ଡିକେନ୍ସ, ନା ଅପସନ୍ ବି ୱିଲିୟମ୍ ସେକ୍ସପିୟର, ନା ଅପସନ୍ ସି ମାର୍ଗାରେଟ୍ ଥାଚର। ଜଲ୍ଦି ଜଲ୍ଦି ପିଲାମାନେ ଜଣେଇଦିଅ। ତ ପିଲାମାନେ, ତୁମମାନେ ମାର୍ଗାରେଟ୍ ଥାଚର କିଏ ଜାଣିଛ ନା ସିଏ ହେଉଛନ୍ତି ୟୁକେର ଜଣେ ଫର୍ମର ପ୍ରାଇମ୍ ମିନିଷ୍ଟର। ଓକେ, ଆଣ୍ଡ ତୁମମାନଙ୍କର ଏଠି ଯେଉଁ ରହିଲେ ଚାର୍ଲସ ଡିକେନ୍ସ, ସେ ହେଉଛନ୍ତି ଜଣେ ଔପନ୍ୟାସିକ ଆଣ୍ଡ ଜଣେ ଜର୍ଣ୍ଣାଲିଷ୍ଟ ମଧ୍ୟ। ଓକେ, ତ ଏଠି ତୁମମାନଙ୍କ ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ବି ୱିଲିୟମ୍ ସେକ୍ସପିୟର। ତ ୱିଲିୟମ୍ ସେକ୍ସପିୟର ଆମର ଲେଖିଥିଲେ ରୋମିଓ ଜୁଲିଏଟ୍। ଓକେ, ତ ପିଲାମାନେ, ଆଶା କରୁଛି କି ଯାହା ବି କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଥିଲା, ନିହାତି ତୁମମାନଙ୍କୁ ଭଲ ଲାଗିଥିବ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।